ଆମର ଯେଉଁ 23 ତାରିଖର ଘଟଣା ଥିଲା, 24 ତାରିଖ ଯେଉଁ ରିପୋର୍ଟ ଆସିଥିଲା, ଆମର ତଣ୍ଡାମୁଣ୍ଡା ଗାଁରେ ଯେଉଁ ଦୁଇଟା ଅନଆଇଡେଣ୍ଟିଫାଇଡ଼ ମେଲ୍ ଆଉ ଫିମେଲ୍ର ଡେଡ଼୍ ବଡ଼ି ମିଳିଥିଲା, ସେଠିର ଯେଉଁ ସ୍ପଟ୍ ଭିଜିଟ୍ ପରେ ଜଣାପଡ଼ିଥିଲା କି ଏଇଟା ଗୋଟେ ମର୍ଡ଼ର କେସ୍ ଥିଲା। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ଦୁଇଟା ବି ଅଜାନା ବ୍ୟକ୍ତି ଥିଲେ, ତ ତାଙ୍କ ଆଇଡେଣ୍ଟିଫିକେସନ୍ କରିବା। ତାଙ୍କର ଆଇଡେଣ୍ଟିଫିକେସନ୍ ଆମର ଯେଉଁ ଟାଉନ୍ ଭିତରେ ସବୁ CCTV camera systems ଲାଗିଛନ୍ତି, ତାଙ୍କ ଦ୍ୱାରା ଆମର CCTV control ରୁମ୍ର ଯେତେବେଳେ ଆମେ ଚେକ୍ କଲୁ, ସେଠି ଗୋଟେ ଗାଡ଼ିର ବି ଆମକୁ ଫୁଟେଜ୍ ମିଳିଲା, ଯେଉଁ ଯାଇକି ଆସିଥିଲା ୱିଦିନ୍ 40 ମିନିଟ୍ସ। ତ ସେ ଉପରେ ଆମେ ଆଇଡେଣ୍ଟିଫାଇ କଲୁ କି ସେମାନେ ଏ ଏରିଆରେ ଆଗରୁ ବି ବୁଲୁଥିଲେ, ଗୋଟେ ସ୍କୁଟିରେ ସେମାନେ ବୁଲୁଥିଲେ ଆଉ ଗୋଟେ R15ରେ। ତ ତାପରେ ଆମେ ତାଙ୍କର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ କରାହେଲା। ଇଏ ବେସିସ୍ରେ ତଥା ଆମର CCTV control room, ଆମର ସାଇବର ସେଲ୍ ପ୍ଲସ୍ ଆମର ଫିଲ୍ଡରେ ପାଞ୍ଚଟା ଟିମ୍ ସାଙ୍ଗେ ସାଙ୍ଗେ ବାହାରିଥିଲା। ତା ଭିତରେ ରାଜ୍ୟ ବାହାରେ ଦୁଇଟା ଯାଇଥିଲା, କିଛି ସମ୍ବଲପୁରରେ ଯାଇଥିଲା, ଦୁଇଟା ଟିମ୍ ଲୋକାଲି ଆମର ଏଇଠି ଇନଭେଷ୍ଟିଗେସନ୍ କରୁଥିଲା ଆମ SDPO ସଦରଙ୍କର ନେତୃତ୍ୱରେ। ତା ଭିତରୁ ଆମକୁ ଯେତେବେଳେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଫିକେସନ୍ କରାହେଲା, ପାଞ୍ଚଟା ଲୋକଙ୍କର କିଛି ଆମକୁ ହଜାରିବାଗରୁ କ୍ଲୁ ମିଳିଲା, ଦୁଇଟାଙ୍କ ସମ୍ବଲପୁରର ଆଉ ଗୋଟେ ଆମର ଲୋକାଲ୍ ଆକ୍ୟୁଜ୍ ଜଣାପଡ଼ିଲା। ତ ଟୋଟାଲ୍ ଆଠଟା ଲୋକଙ୍କୁ ଆମେ ଧରା ହେଇଛି। ତା ଭିତରେ ଆମର ହଜାରିବାଗ ପୁଲିସ, ରାଞ୍ଚି ରୁରାଲ ପୁଲିସ ଆଉ ସମ୍ବଲପୁର ପୁଲିସର ବି ବହୁତ ଗୁରୁତ୍ୱପୂର୍ଣ୍ଣ ସହାୟତା ମିଳିଛି। ଯେଉଁଟା ଘଟଣା ଥିଲା, ତାର ମୋଟିଭ ଏମିତି ହେଉଛି କି ଯେଉଁ ଡିସିଜ୍ଡ ଥିଲେ, ସେ ବୋକାରୋର ରହିବାର ଥିଲେ ଦୁଇ ଜଣ ଯାକ। ତାଙ୍କର ସେଠି କ୍ରିମିନାଲ କେସ୍ ହେଲା ପରେ ତାଙ୍କର ରେକର୍ଡ଼ ବି ଥିଲା, କିଛି ଏକ୍ସଟର୍ସନ୍ ଆଉ ହାଫ୍ ମର୍ଡ଼ର କେସେସ୍ରେ ସେ ଇନଭଲ୍ଭ ଥିଲେ। ତ ସିଆଡ଼ୁ ଯେତେବେଳେ କେସ୍ ହେଲା ପରେ ଏଇଠି ଆବସ୍କଣ୍ଡ କରିକି ତାଙ୍କର ଯେଉଁ ସହଯୋଗୀ ଥିଲେ, ତାଙ୍କେ ସହିତ ଏଠି ରହୁଥିଲେ ଗତ 4 ମାସ ହେଲା। ତା ଭିତରୁ ସେ କିଛି ସେଠି ଯେତେବେଳେ ବୋକାରୋର ରହୁଥିଲା ବେଳେ ଗୋଟିଏ ଯେଉଁ ମେନ୍ ଆକ୍ୟୁଜ୍ ଅଛି ବବଲୁ କିଲୋ, ସେ ଗୋଟେ ବିଲ୍ଡର ହେଉଛନ୍ତି ସେଇଠି। ତ ଇଏ ତାଙ୍କର ମସଲ୍ ମ୍ୟାନ୍ ଭଳିଆ କାମ କରୁଥିଲେ। ସେଠିର ଜମିବାଡ଼ିର ବି କିଛି ବ୍ୟବହାର ଭିତରେ ତାଙ୍କୁ ହେଲ୍ପ କରୁଥିଲେ। ତାଙ୍କଠାରୁ ସେଇଟା ପାଇଁ ଟଙ୍କା କିଛି ନେଇଥିଲେ ଇଏ, ଯେଉଁଟାକି ଏଠି ଆସିଲା ପରେ ସେ ରିଟର୍ଣ୍ଣ କରୁନଥିଲେ। ତ ତାପରେ ବି ଆଉ କିଛି ଟଙ୍କା ତାଙ୍କଠାରୁ ଆଣିଥିଲେ କି ମୁଁ ଏପଟେ ବିଜନେସ୍ କରିବି। କିଛି ଇଲିଗାଲ ଟାଇପ୍ର ଆକ୍ଟିଭିଟିଜ୍ରେ ହିଁ ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି। ଘଟଣା ଦିନ ଆମେ ଯେତେ ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ କରିଛୁ, ତିନି ଲୋକ ଆମର ବଲାଙ୍ଗୀରରେ ଆସିଥିଲେ ଡାଇରେକ୍ଟଲି ବୋକାରୋରୁ। ଆଗରୁରେ ଏଇଠି କିଛି ଚାରି ଲୋକ ଥିଲେ, ତାଙ୍କ ଯେଉଁ ବିହାରରେ ହିଁ, ଝାଡ଼ଖଣ୍ଡରେ ରହିବାର, ଓରିଜିନାଲି ଫ୍ରମ୍ ବିହାର, ବୋକାରୋରେ ରହୁଥିଲେ। ତ ଏଇଠି ଆସିଲା ପରେ ଯେତେବେଳେ ଡିସିଜ୍ଡକୁ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଆଉ ତାଙ୍କର ସାଙ୍ଗରେ ଯେଉଁ ଅଛନ୍ତି, ସେମାନେ ପଚାରିଲେ କି ପଇସା କଣ ପାଇଁ ଦେଉନାହିଁ, ଇଏ କରୁନାହିଁ। ତ ତାପରେ ତାଙ୍କ ଭିତରେ ବାଛାବାଛି ହେଇଛି। ତାପରେ ଏ ଯେଉଁ ସାଥୀ ଲୋକ ଥିଲେ ଯେଉଁ ବିହାରରୁ ଆସିବା, ତାଙ୍କେ ଗୋଟେ ଷଡ଼ଯନ୍ତ୍ର କରିକି ହିଁ ଆସିଥିଲେ କି ୟାଙ୍କୁ ଆଜି ଖତମ କରିବାର ଅଛି। ସେମାନେ ଭାବିଥିଲେ କି ଏଠି ଯେହେତୁ ଲୋକାଲ ନାହାନ୍ତି କି ଆଇଡେଣ୍ଟିଫାଇ କରିବ ନାହିଁ, ସେହି ଉଦ୍ଦେଶ୍ୟରେ ସେ ଗୋଟେ ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଥିଲା, ସେଇଠି ପ୍ରଥମେ ଯାଇକି ତାଙ୍କୁ ଟର୍ଚର କରିଛନ୍ତି। ସେଠି ତାଙ୍କର ମୁହଁରେ ପଟି ବଗେରା ଲଗାଇଛନ୍ତି, ଯେଉଁ ସିଲିଂ ଟେପ୍। ସେଠୁରେ ନେଇକି ଆମର ଇଏ ତଣ୍ଡାମୁଣ୍ଡା ଗାଁରେ ଯେଉଁଟା ଗୋଟେ ଲୋକାଲ ଆକ୍ୟୁଜ୍ଡ ଅଛି, ତାର ଗାଡ଼ି, ଭର୍ନା ଗାଡ଼ିର ୟୁଜ୍ କରିକି ନେଇଛନ୍ତି। ସେଠି ନେଇକି ତାଙ୍କୁ ଅନ୍ the spot ତାଙ୍କର ବେକ କାଟିକି ହତ୍ୟା କରିଥିଲେ। ତ ଆମେ ଯେଉଁ ଆର୍ଟିକଲ ସିଜ୍ କରିଛୁ, ସେଠି ହତ୍ୟା କଲା ପରେ ଯେଉଁ ଡିସିଜ୍ଡ ଦୁଇ ଜଣ ଥିଲେ, ତାଙ୍କର ମୋବାଇଲ ଆସିଲା ବେଳେ ସେମାନେ ଫିଙ୍କି ଦେଇଥିଲେ ଆଉ ଏଠୁରେ ଫିର୍ ଆସିକି ଆଉ ଥରେ ପ୍ୟାକିଂ କରିକି ଏଠୁରେ ପଳେଇବା ଷଡ଼ଯନ୍ତ୍ର କରିଥିଲେ। ତ ଅନ୍ the we ଆମର ଟିମ୍ ତାଙ୍କେ ଧରିଛି। ଯେଉଁଟା ୱେପନ୍ ଅଛି, ସେଟା ଗୋଟେ ଚାକୁ ଆମକୁ ରିକଭର ହେଇଛି, ଯେଉଁଟା ଜିନିଷରେ ତାଙ୍କର ବେକ କଟା ହେଇଥିଲା। ତାର ସିଜର ବି ପ୍ରପର ୱେରେ କରାହେଇଛି। ତତ୍ସହିତ ଯେତେବେଳେ ଟର୍ଚର କରୁଥିଲା ବେଳେ ତାଙ୍କେ ଗୋଟେ ଗନ୍ର ବି ୟୁଜ୍ କରୁଥିଲେ, ଯେଉଁଟା ବି ରିକଭରି ହେଇଛି, ଯାହା ଭିତରେ ଦୁଇଟା ଲାଇଭ୍ ଆମ୍ୟୁନେସନ୍ ବି ଆମେ ପାଇଛୁ। ତତ୍ସହିତ ତାଙ୍କଠାରୁ ଯେଉଁ ଭିକ୍ଟିମ୍ ଅର୍ ଡିସିଜ୍ଡର ମୋବାଇଲ ରିକଭରି ହେଇଛନ୍ତି, ତା ସହିତ ତାଙ୍କର ଅଲଗା ଯେଉଁ ସାତଟା କ୍ରାଇମ୍ ଭିତରେ ଯେଉଁ ମୋବାଇଲ ଇନଭଲ୍ଭ ୟୁଜ୍ କରୁଥିଲେ, ସେଇଟା ବି ଆମେ ରିକଭର କରିଛୁ। ଆମର ଯେଉଁ ଟୋଟାଲ ଇନଭେଷ୍ଟିଗେସନ୍ ଥିଲା, ତା ଭିତରେ ଆମର SDPO ସଦରକେ ନେତୃତ୍ୱରେ ପାଞ୍ଚଟା ଟିମ୍ ଥିଲା, ଯାହା ଭିତରେ ଆମର ଲକ୍ଷ୍ମୀଝୋର IIC Anita ପ୍ରଧାନ, ଆମର ଟାଉନ୍ IIC Abani Sahu, ଆମର ପୁଇନ୍ତଲା IIC Dharua, ଆମର ସାଇବର ସେଲ୍ର ଟିମ୍ ଯେଉଁ ଅଛି ଅବିନାଶ ଆଉ ସାଇବର ସେଲ୍ ଏବଂ PSର ଅବିନାଶ ଆଉ ସୁଶାନ୍ତ, ଆମର ଯେଉଁ ASI Hemant Mishra ଅଛନ୍ତି, ASI Deheri, ତତ୍ସହିତ ଅନ୍ୟ ଯେଉଁ ଆମର CCTV control ରୁମ୍ର କିଛି ପିଲା ବହୁତ ଭଲ କାମ କରିଛନ୍ତି। ତାଙ୍କର ପରିଶ୍ରମ ଯୋଗେ ହିଁ ଅନଆଇଡେଣ୍ଟିଫାଇଡ୍ ବଡ଼ିକୁ ଆଇଡେଣ୍ଟିଫାଇ କରିକି ଆମେ ଏତେ ୟା ଭିତରେ ଆକ୍ୟୁଜ୍ ମାନଙ୍କୁ, ସବୁ ଆକ୍ୟୁଜ୍କୁ ୟା ଭିତରେ ଆରେଷ୍ଟ କରାହେଇଛି। ଯେଉଁଟାକି ପାଷ୍ଟ ମୁଁ ଯେଉଁଟା ଆଗରୁ କହିଲି, ସାତଟା ଅଛନ୍ତି ବି ଝାଡ଼ଖଣ୍ଡରୁ, ବୋକାରୋରେ ରହିବାର, ଆଉ ଗୋଟେ ଆମର ଲୋକାଲ ଅଛି। ହତ୍ୟାର କାରଣ ମୁଁ ଯେମିତି କହିଲି କି ଡିସିଜ୍ ଯେଉଁ ଥିଲେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା, ଆଉ ସେଠି କିଛି ପିଲା ରଖୁଥିଲେ ବୋକାରୋରେ, ଯାଙ୍କର ୟୁଜ୍ କରିକି ସେଠି ଲୋକାଲ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲେ। ତ ଯେଉଁଟା ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେ ମେନ୍ ଆକ୍ୟୁଜ୍ର ମସଲ ମ୍ୟାନ୍ ହିସାବରେ କାମ କରୁଥିଲେ। ତ ସେଠି କିଛି ଲ୍ୟାଣ୍ଡ ରିଲେଟେଡ୍ ତାଙ୍କର, ଆମେ ସେଠି ବି ଗୋଟେ ଟିମ୍ ଯାଇକି ଭେରିଫାଇ କରିବ, ତାଙ୍କର ଲ୍ୟାଣ୍ଡର କିନା ବିକା ଭିତରେ ଯେଉଁ ଲୋକଙ୍କୁ ଦୂର କରିବାର କାମ ଏଇଟା କରୁଥିଲେ। ତ ସେଠୁରେ ଯେତେବେଳେ ୟାଙ୍କ ଅଗେନ୍ଷ୍ଟରେ କେସ୍ ହେଇଗଲା, ସେଠୁରେ ଇଏ ଆବସ୍କଣ୍ଡ କରିକି ଏଇଠି ଆସିଥିଲେ। ତ ଯେଉଁ ପଇସା ଥିଲା ସେଇଟା ସେ ଦେଉନଥିଲେ। ତାଙ୍କର 7 ଲାଖ ରୁପିଜ୍ର ଏବେ ଯାଏ ଆମେ ପ୍ରମାଣ ପାଇଛୁ। ଅଲଗା ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟସ୍ କି କିଛି ଯେଉଁ ଟ୍ରାଞ୍ଜାକ୍ସନ୍ସ ଅଛନ୍ତି ଫ୍ୟାମିଲି ମେମ୍ବର୍ସର ହିସାବରେ ଆମେ ଜାଣିବାକୁ ପାଇଲୁ କି 7 ଲାକ୍ସର ଥିଲା। ଯେତେବେଳେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଥିଲେ ଡେଡ୍ ବଡି ନେବା ପାଇଁ, ତ ସେ ବି ୟା ଭିତରେ ଆମକୁ ଏବେ ଦୁଇ ଡିସିଜ୍ଡ 4 ବର୍ଷ ହେଲା ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ବୋଲି ଆମକୁ ଜଣାପଡ଼ିଛି। ତ ବୋକାରୋରେ ବି ଅଲମୋଷ୍ଟ 3.5 ଇୟର୍ସ ସେମାନେ ସାଙ୍ଗରେ ରହୁଥିଲେ। ସେଠୁରେ ଏଇଠି ଆସିଲା ପରେ ବି ସେ ଝିଅ ୟାଙ୍କ ସାଙ୍ଗରେ ରହୁଥିଲେ। ତାଙ୍କର ଆମେ ପ୍ରିଲିମିନାରୀ ଭେରିଫିକେସନରେ ତ କିଛି ବାହାରି ନାହିଁ ତାଙ୍କର, ବଟ୍ ଯେତେ ବି ଇନଭେଷ୍ଟିଗେସନରେ ଜଣାପଡ଼ିଛି, ତାଙ୍କର ଫ୍ୟାମିଲି ମେମ୍ବର ବି ଯେଉଁ ଆସିଥିଲେ, ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଡିସିଜ୍ଡ ଯେଉଁ ଅଛନ୍ତି ଜାଭେଦ, ତାଙ୍କର ଗୋଟେ ମାଇନରକୁ ବୋଧେ ସିଆଡ଼ୁ ତାଙ୍କ ପାଖରେ ଆସିଥିଲା ଝାଡ଼ଖଣ୍ଡରୁ। ତ ସେତିବେଳେ ସେଠିର ଯେଉଁ ଟିମ୍ ଆସିଥିଲା ଆମ ଏଠି ଆସିକି ଆମେ ତାଙ୍କୁ ରେସ୍କ୍ୟୁ କରିକି ଟାଉନ୍ ଥାନା ଦେଇଥିଲା ତାଙ୍କ। ସେତିକି ପଲକ ଯେଉଁ ଥିଲା ଗୋଟେ ପ୍ରାଇମ୍ ୱିଟନେସ୍ ଥିଲା ଇଏ ଇନସିଡେଣ୍ଟର। ଆଉ ଯେହେତୁ ସେମାନେ 4 ବର୍ଷ ହେଲା ଏକ ଦୁସରାକୁ ଭଲ ପାଉଥିଲେ, ମୁଁ ଯେମିତି କହିଲି କି ୟାଙ୍କର ମୋଟିଭ୍ ଏଇଠି ଇନସିଡେଣ୍ଟ କରିବାର ହିଁ ଇଏ ଥିଲା କି ଏଠି କିଏ ଜାଣିପାରିବେ ନାହିଁ କି ଅନଆଇଡେଣ୍ଟିଫାଇଡ୍ ଅଗର ରହିବ, ସେଟାରେ କିଛି ଆଇଡେଣ୍ଟିଫିକେସନ୍ ନ ହେଲେ ତ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର କାରଣ ନଥିଲା। ଇନଫ୍ୟାକ୍ଟ ଯେତେବେଳେ ସେମାନେ ତାକୁ ଟର୍ଚର କରୁଥିଲେ ରୁମ୍ ଭିତରେ, ପଲକ ସେତିକି ବେଳେ ବହୁତ ବହୁତ ଜୋର ଜୋରରେ ଚିଲ୍ଲାଉଥିଲା, ଆୱାଜ କରୁଥିଲା। ତ ଇଏ ସେତିକି ବେଳେ ଅନ୍ the spot ସେ କନସ୍ପାୟାର୍ଡ କଲେ କି ୟାକୁ ବି ଖତମ ନ କଲେ ତାଙ୍କ ବିଷୟରେ ବାହାରେ ଆସିପାରିବ। ଯେଉଁଟା ଆମକୁ ପ୍ରିଲିମିନାରୀ ମିଳିଛି, ଏଠି ଆସିଲା ପରେ ଯେଉଁ ଡିସିଜ୍ଡ ଥିଲେ କିଛି ପିଲାଙ୍କୁ ରଖିକି ମେ ବି ଇଲିଗାଲ ଗାଞ୍ଜା ଟ୍ରେଡ଼ରେ ବି ଇନଭଲ୍ଭ ଥିଲେ। ସେଟାରେ ହିଁ ତାଙ୍କ ମେନ୍ ମୋଟିଭ୍ ଥିଲା କି କିଛି ଟ୍ରେନ୍ ଥ୍ରୁ ପଠେଇକି ତାର ଯେଉଁ ଅର୍ଣ୍ଣିଙ୍ଗସ୍ ହେବ ତା ଭିତରୁ ରିପେ କରିବାର ତାଙ୍କର ବୋଧେ ଯୋଜନା ଥିଲା। ଯେତେ ଜଣାପଡ଼ିଛି କି ୟାଙ୍କର ହିଁ ଯେଉଁ ଇଏ ଥିଲା, ଯେଉଁ ଜାଭେଦ, ତାଙ୍କର ହିଁ ଚିହ୍ନା ପରିଚିତ ପିଲା ଯେଉଁ ଅଛନ୍ତି, ଯେଉଁ ଆମର ରେଲୱେ ପୋଲିସ ଯାହାଙ୍କୁ ଆରେଷ୍ଟ କରିଛି, ତ ସେ କେସ୍ର ବି, ବଟ୍ ତା କେସ୍ର ଯେଉଁ ବେଲ୍ ପାଇ ବୋଧେ ଆସିଥାଇପାରନ୍ତି, ଅଲଗା ଲୋକ ଅଛନ୍ତି। ବଲାଙ୍ଗୀର ଯୁବକ ଯେଉଁ ଅଛନ୍ତି, ତାଙ୍କର ନାଁ ଡବ୍ଲ୍ୟୁ ଆଲିଆସ୍ ରାଜେଶ ହେଉଛି। ତାଙ୍କର ଗୋଟେ ଏଇଠି ଭଡ଼ା ଘର ଚଲାଉଛନ୍ତି। ତ ସେ ଭଡ଼ା ଘର ଭିତରେ ଏମିତି ଯେଉଁ ବାହାରୁ ଲୋକ ଆସୁଛନ୍ତି ତାଙ୍କୁ ସେମାନେ ରଖୁଥିଲେ। ଇଏ କ୍ରାଇମ୍ ଭିତରେ ସେ ବି ୟାଙ୍କ ବହୁତ କ୍ଲୋଜ୍ ଥିଲେ। ସବୁ ଗାଡ଼ି ବଗେରା, ଯେଉଁ ଡିସିଜ୍ଡ ବି ଥିଲେ, ତାଙ୍କ ସବୁ ଗାଡ଼ି ବଗେରା ଇଏ ପ୍ରୋଭାଇଡ଼ କରୁଥିଲେ। ତା ରିଟର୍ଣ୍ଣରେ ଇଏ ତାଙ୍କୁ କିଛି ସେୟାର ଦେଉଥିଲେ ତାଙ୍କର ଟ୍ରେଡ୍ ଭିତରୁ। ଇଏ କ୍ରାଇମ୍ ବେଳେ ଇନଫ୍ୟାକ୍ଟ ଯେତେବେଳେ କ୍ରାଇମ୍ର ଗାଡ଼ି ଯେଉଁ ଅଛି ତାଙ୍କର ନାଁର ଇଏ ଅଛି, ପ୍ଲସ୍ ୟାଙ୍କୁ ତାଙ୍କର ବି ୟା ଉପରେ ରାଗ ଥିଲା କି ତାଙ୍କଠାରୁ ପାଖାପାଖି ଲକ୍ଷେ ଟଙ୍କା ନେଇଥିଲା, ସେ ବି ରିଟର୍ଣ୍ଣ କରୁନଥିଲା। ତ ସେଟା ଆମର ଅଲଗା ଇଏ ଅଛି। ତ ତାଙ୍କର ଯେଉଁ ଆମେ ଆକ୍ଟିଭିଟିଜ୍ ଦେଖୁଛି ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ବଟ୍ ଏ କେସ୍ ସହିତ ସେ ତାର କିଛି ଲିଙ୍କେଜ୍ ନାହିଁ, ରିଲେଟେଡ୍ ନାହାନ୍ତି। ଦୁଇଟା ଅଲଗା କେସେସ୍ ଅଛନ୍ତି। ଏ କେସ୍ର ଯେଉଁ ଆକ୍ୟୁଜ୍ ଅଛନ୍ତି ଏମାନେ ବୋକାରୋର ଅଛନ୍ତି। ଯେଉଁ ଆମର ଇନ୍ଦ୍ରପ୍ରସ୍ଥ କେସ୍ର ଆମେ ଯେଉଁ ଆରେଷ୍ଟ କରିଥିଲୁ ସେ ଗୟା ବିହାରର ଥିଲେ।